20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। 4,16,023 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଇଥିଲେ। ଏକା ସାଙ୍ଗରେ ପ୍ରକାଶ ପାଇବ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ପରୀକ୍ଷା ଫଳ। କେରଳର ମୁଖ୍ୟମନ୍ତ୍ରୀ ଭିଡି ସତୀଶନଙ୍କର ଶପଥ ଗ୍ରହଣ। ଶପଥ ଗ୍ରହଣ କେରଳ ରାଜଧାନୀ ତିରୁବନନ୍ତପୁରମରେ ହୋଇଛି ଭବ୍ୟ ସମାରୋହ। ସତୀଶନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଶପଥ ଗ୍ରହଣରେ ସାମିଲ ହୋଇଥିଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଭଦ୍ରା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହିତ ବହୁ ପୁରୁଖା କଂଗ୍ରେସ ନେତା। ମୁଖ୍ୟମନ୍ତ୍ରୀ ଭିଡି ସତୀଶନଙ୍କ ସହିତ ତାଙ୍କର 20 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ସତୀଶନଙ୍କର କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ବରିଷ୍ଠ ନେତା ରମେଶ ଚେନ୍ନିତଲା। ଟାଙ୍ଗୀ ବ୍ଲକରେ ଏବିଡିଓଙ୍କୁ ଅରିନ୍ଦମ ରାୟ ନାଲି ଆଖି ଦେଖାଇବା ଘଟଣା। କାର୍ଯ୍ୟାନୁଷ୍ଠାନ ଦାବିରେ ଟାଙ୍ଗୀ ବ୍ଲକ କର୍ମଚାରୀଙ୍କର କଲମଛାଡ଼ ଆନ୍ଦୋଳନ। କାର୍ଯ୍ୟାଳୟ ପରିସରରେ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି କର୍ମଚାରୀ। ଅନ୍ୟପଟେ ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ। ଶୀଘ୍ର ଦୁଇ ନେତା ଅରିନ୍ଦମ ରାୟ ଏବଂ ଅଭୟ ବାରିକଙ୍କୁ ଗିରଫ କରିବାକୁ ଦାବି ହୋଇଛି। ବ୍ଲକ ପରିସର ସମ୍ପୂର୍ଣ୍ଣ ପୋଲିସ ଛାଉଣି ଦେଖିବାକୁ ମିଳିଛି। ସୁରକ୍ଷା ପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ରହିଛନ୍ତି। ଅନାସ୍ଥା ପାଇଁ ବଢ଼ିଲା ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କର ଅଡୁଆ। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ସରଗରମ ନୟାଗଡ଼ ରାଜନୀତି। ଅନାସ୍ଥା ମାଧ୍ୟମରେ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ନୟାଗଡ଼ ବିଧାୟକ ଅରୁଣ ସାହୁ। 45 ବିଜେଡି ସମର୍ଥିତ ସଭ୍ୟଙ୍କୁ ଏକାଠି କରି ଅନାସ୍ଥା ଦାବି କରିଛନ୍ତି ଅରୁଣ। ମୋଟ ସଂଖ୍ୟା 58। ବିଧାୟକ ଏବଂ ସାଂସଦଙ୍କୁ ମିଶାଇଲେ 60 ଭୋଟ। ଅନାସ୍ଥା ପାଇଁ ଦୁଇ ତୃତୀୟାଂଶ ଅର୍ଥାତ୍ 41 ଜଣଙ୍କର ଭୋଟ ଆବଶ୍ୟକ। ବିଜେପି ହାତରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମିଶାଇ 15 ସମିତି ସଭ୍ୟ, ସରପଞ୍ଚ ରହିଛନ୍ତି। ଇରାନ ଆମେରିକା ଯୁଦ୍ଧ ବନ୍ଦ ହେବ ନା ବଢ଼ିବ? ଇରାନକୁ ଆମେରିକାର 5 ସର୍ତ୍ତ। ଇରାନ ଗଣମାଧ୍ୟମର ସୂଚନା ଅନୁସାରେ ଶାନ୍ତି ପାଇଁ ଇରାନ ଆଗରେ 5 ସର୍ତ୍ତ ଆମେରିକା ରଖିଛି। ଇରାନକୁ ଯୁଦ୍ଧ କ୍ଷତିପୂରଣ ଦେବାକୁ ମନା କରିଛି ଆମେରିକା। ଅଚଳ ହୋଇଥିବା ଇରାନ ଆକାଉଣ୍ଟ ମଧ୍ୟରୁ 25% ବି ସଚଳ କରିବାକୁ ମନା କରିଛି ଆମେରିକା। ସେହିପରି ଶାନ୍ତି କଥାବାର୍ତ୍ତା ପାଇଁ ବିଭିନ୍ନ ସୀମାରେ ଇରାନ ଲଢ଼ୁଥିବା ଯୁଦ୍ଧ ବି ବନ୍ଦ ହେବା ନେଇ ଦାବି କରିଛି ଆମେରିକା। ଏହା ସହିତ ଇରାନ ସବୁ ସର୍ତ୍ତ ମାନିଲେ ବି ଆମେରିକା ଏବଂ ଇସ୍ରାଏଲ ସେମାନଙ୍କର ସମରସଜ୍ଜା ବନ୍ଦ କରିବେ ନାହିଁ ବୋଲି କୁହାଯାଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ପୁଣି ଧମକ। ଗଲ୍ଫ ମ୍ୟାପ୍ ସହିତ ଆମେରିକା ପତାକା ପୋଷ୍ଟ କରିଛନ୍ତି ଟ୍ରମ୍ପ। ମାନଚିତ୍ର ସହିତ ବିସ୍ଫୋରଣର ଫଟୋ ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆରେ ଇରାନର ଧ୍ୱଂସର ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କର ଏହି ପଦକ୍ଷେପ ହରମୁଜ ପ୍ରଣାଳୀରେ ଇରାନର ଶୁଳ୍କ ଧମକ ପରେ ଆମେରିକାର ସାମରିକ ଶକ୍ତି ପ୍ରଦର୍ଶନ ଏବଂ ଯୁଦ୍ଧ ପରିସ୍ଥିତିକୁ ତୀବ୍ର କରିଛି। ବର୍ତ୍ତମାନ ୱାଶିଂଟନ ଏବଂ ତେହରାନ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଯୁଦ୍ଧ କେବେ ସରିବ କେହି ସ୍ପଷ୍ଟ କରିପାରୁନାହାନ୍ତି। ଏମିତି ସ୍ଥିତିରେ ଗତକାଲି ରାତିରେ ଆମେରିକା ରାଷ୍ଟ୍ରପତିଙ୍କର ଏପରି ଏକ ପୋଷ୍ଟ ସୋସିଆଲ ମିଡିଆରେ ପୁଣି ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏହା ସହିତ ଟ୍ରମ୍ପ ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଇରାନ ବୋଟ୍ ଉପରେ ମିସାଇଲ ମାଡ଼ର ଫଟୋ ବି ପୋଷ୍ଟ କରିଛନ୍ତି। ଗତ କିଛି ଘଣ୍ଟା ଭିତରେ ଏହିପରି ପ୍ରାୟ 20ଟି ଫଟୋ ଟ୍ରମ୍ପ ସେୟାର କରିସାରିଲେଣି, ଯାହାକି ଇରାନକୁ ସିଧା ଯୁଦ୍ଧ ଧମକ ପରି ଲାଗୁଛି। ମଝି ଆକାଶରେ ପିଟି ହେଲେ ଦୁଇଟି ଆମେରିକୀୟ ଯୁଦ୍ଧ ବିମାନ। ମାଉଣ୍ଟ ହୋମ୍ ଏୟାରଫୋର୍ସ ବେସ୍ରେ ବଡ଼ ଧରଣର ଅଘଟଣ ଘଟିଯାଇଛି। ଏୟାର ଶୋ ସମୟରେ ଧକ୍କା ହୋଇଥିଲା ଦୁଇ ଫାଇଟର ଜେଟ୍। ଦୁଇଟି EA-18G ଯୁଦ୍ଧ ବିମାନ କ୍ରାସ୍ ହୋଇଯାଇଥିଲା। ଧକ୍କା ପରେ ନିଆଁର ପିଣ୍ଡୁଳା ପାଲଟି ତଳକୁ ଖସିଥିଲା ବିମାନ। ସୌଭାଗ୍ୟବଶତଃ ରକ୍ଷା ପାଇଯାଇଛନ୍ତି 4 ଜଣ ଯାକ ପାଇଲଟ। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ। ବିମାନ ସମ୍ପୂର୍ଣ୍ଣ ଜଳିବା ପୂର୍ବରୁ ପାଇଲଟମାନେ ସେମାନଙ୍କ ସିଟ୍କୁ ମଝି ଆକାଶରେ ଇଜେକ୍ଟ କରିବାରେ ସଫଳ ହୋଇଥିଲେ। କ୍ୟାମେରାରେ କଏଦ ହୋଇଛି, ଦୁର୍ଘଟଣାର ଠିକ୍ କିଛି ସେକେଣ୍ଡ ପରେ ଆକାଶରେ 4ଟି ପାରାସୁଟ୍ ଖୋଲିଥିଲା ଏବଂ ସମସ୍ତ ପାଇଲଟ ସୁରକ୍ଷିତ ଭାବରେ ମାଟିରେ ଓହ୍ଲାଇଥିଲେ। ମାଲକାନଗିରିରୁ ଆସିଛି ଅଭାବନୀୟ ଅଭିଯୋଗ। ତେଲ ପାଇଁ ଚାଲିଗଲା ଜଣଙ୍କର ଜୀବନ। ମାଲକାନଗିରି ଜିଲ୍ଲା କୁସୁମପୁଟ ଗାଁର ବସନ୍ତ ଖିଲ ଆମ୍ବ ତୋଳିବା ପାଇଁ ଗଛ ଉପରେ ଚଢ଼ିଥିଲେ। ହେଲେ ହଠାତ୍ ସେ ଗଛରୁ ତଳେ ଖସି ପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ବାଇକ୍ ଯୋଗେ ଚିକିତ୍ସାଳୟକୁ ଆଣୁଥିଲେ। ହେଲେ ଅଧ ରାସ୍ତାରେ ଗାଡ଼ିର ତେଲ ସରିଯାଇଥିଲା। ଆଉ ତେଲ ସରିବା ପରେ ସେହି ଅଞ୍ଚଳରେ ତେଲ ମିଳିନଥିଲା। ସେଠାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଗତ କିଛି ସମୟ ପରେ ଆମ୍ବୁଲାନ୍ସରେ ମୃତ ବସନ୍ତଙ୍କୁ ନେଇ ମାଥିଲି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମଧ୍ୟ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଲ ଅଭାବ ପାଇଁ ବସନ୍ତଙ୍କର ଜୀବନ ଚାଲିଗଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖରା ଗରମରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। 9 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 19 ତାରିଖରେ 8 ଜିଲ୍ଲାକୁ ବର୍ଷା ସତର୍କତା ଥିବାବେଳେ 20 ତାରିଖରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହିତ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜଳିଗଲା ଫୁଡ୍ କୋର୍ଟ। ଜାଗମରା ସ୍ଥିତ ଘରୋଇ କଲେଜ ପାଖରେ ଥିବା ଫୁଡ୍ କୋର୍ଟରେ ଅଗ୍ନିକାଣ୍ଡ। ଭୋର 3:30 ସମୟରେ ଲାଗିଥିଲା ନିଆଁ। ତେବେ ଅଗ୍ନିକାଣ୍ଡରେ 4ଟି ଦୋକାନ ଜଳିପୋଡ଼ି ପାଉଁଶ। ଖବର ପାଇ ତମାଣ୍ଡୋ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। କନ୍ଧମାଳ ଜି ଉଦୟଗିରିରେ ଦନ୍ତା ହାତୀର ଆତଙ୍କ। ହାତୀ ଦେଖାଇବା ଭୟରେ ଜଙ୍ଗଲ ଯିବା ବନ୍ଦ କରିଛନ୍ତି ଗ୍ରାମବାସୀ। କିଛିଦିନ ତଳେ ରାତିରେ ଦନ୍ତା ହାତୀ ଲୋକଙ୍କ ଘର ଭାଙ୍ଗିଥିଲା। ଖାଦ୍ୟ ଅନ୍ୱେଷଣରେ ଦନ୍ତାଟି ଗାଁ ମୁହାଁ ହେଉଥିବା ଅନୁମାନ କରାଯାଉଛି। ଲୋକଙ୍କ ବାଡ଼ି ବଗିଚା ଏବଂ ଜମିରେ ଆସି ଫସଲ ନଷ୍ଟ କରୁଛନ୍ତି ହାତୀ। ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ। ଅନ୍ୟପଟେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଭୟଙ୍କର ରୂପ ନେଉଛି ଇବୋଲା ଭାଇରସ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ସ୍ଥିତି ଭୟଙ୍କର। କଙ୍ଗୋ ଉଗାଣ୍ଡାରେ ଇବୋଲା ଭାଇରସର ପ୍ରକୋପ। ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ସୁଦ୍ଧା ଏହି ଭାଇରସ ଯୋଗୁଁ 80 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଲାଣି। କଙ୍ଗୋର ଇଟୁରି ପ୍ରଦେଶ ସ୍ଥିତ ଅଧିକ ଚିନ୍ତାଜନକ ରହିଛି। 8ଟି ମାମଲା ସ୍ପଷ୍ଟ ହୋଇଛି। ଏ ଭାଇରସ ମୁଖ୍ୟତଃ ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ, ଝାଳ, ନାଳ, ବାନ୍ତି, ମୂତ୍ର ଓ ଅନ୍ୟ ଶରୀରର ତରଳ ସହିତ ସମ୍ପର୍କ ମାଧ୍ୟମରେ ଆସିଥାଏ। ଇବୋଲା ଭାଇରସରେ ସଂକ୍ରମିତ ବ୍ୟକ୍ତିଙ୍କ ପ୍ରାରମ୍ଭିକ ଲକ୍ଷଣ ମଧ୍ୟରେ ଉଚ୍ଚ ଜ୍ୱର, ବାହ୍ୟ ରକ୍ତସ୍ରାବ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଇବୋଲା ଦ୍ରୁତ ଗତିରେ ବ୍ୟାପିଥାଏ, ତେଣୁ ସଂକ୍ରମିତ ବ୍ୟକ୍ତିଙ୍କୁ ତୁରନ୍ତ ପୃଥକ କରିବା ଅତ୍ୟନ୍ତ ଜରୁରୀ। ବର୍ତ୍ତମାନ ପାଇଁ ଆଶ୍ୱସ୍ତିକର ହେଲା WHO। ବୁଣ୍ଡିବୁଗୋୟୋ ଭାଇରସ ଦ୍ୱାରା ହୋଇଥିବା ଏହି ପ୍ରକୋପ ଏପର୍ଯ୍ୟନ୍ତ ବିଶ୍ୱବ୍ୟାପୀ ମହାମାରୀ ସମ୍ବନ୍ଧୀୟ ଜରୁରୀକାଳୀନ ଘୋଷଣା ପାଇଁ ମାନଦଣ୍ଡ ପୂରଣ କରିନାହିଁ ବୋଲି କହିଛି। ବିଦ୍ୟୁତ ଖୁଣ୍ଟରେ ପିଟିଲା ଇଟା ବୋଝେଇ ଟ୍ରକ୍। ଡେଲାଙ୍ଗରୁ କଣାସ ଅଭିମୁଖେ ଆସୁଥିବା ଇଟା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। କଣାସ ନୂଆପଡ଼ାଠାରେ କାରକୁ ସାଇଡ୍ ଦେବାକୁ ଯାଇ ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟକୁ ପିଟିଥିଲା ଏ ଟ୍ରକ୍ଟି। ଟ୍ରକ୍ ଚାଳକ ଗୁରୁତର, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ସୂଚନା। ପିଅନ ପାଖରୁ 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଢ଼େଇଗୁଆଁ ଯୁଗରୂପା ବିଦ୍ୟାଭବନ ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦାସ। ପିଅନ କ୍ଷୀରୋଦ ଦାସଙ୍କ ନିକଟରୁ ଏରିୟର ଟଙ୍କା କରିବା ପାଇଁ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଅଫିସ ଗୃହରେ ଲାଞ୍ଚ ନେଉଥିଲେ। ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି ଭିଜିଲାନ୍ସ। କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ଉପଖଣ୍ଡ ଅଧୀନ ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ପରଜା ବଡ଼ପଡ଼ା ପଞ୍ଚାୟତ ଅନ୍ତର୍ଗତ ରାଙ୍ଗିନୀଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରି ପୋଲିସ 1045 କିଲୋ ଗଞ୍ଜେଇ ଜବତ କରିଛି। ଏହି ଗଞ୍ଜେଇ ଚାଲାଣ ପାଇଁ ଜଙ୍ଗଲରେ ଗଚ୍ଛିତ କରି ରଖାଯାଇଥିଲା। ପାଟ୍ରୋଲିଂ ବେଳେ ଗୋରୁ ଚାଲାଣର ପର୍ଦ୍ଦାଫାଶ। ନୟାଗଡ଼ ଦଶପଲ୍ଲାରେ ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଲେ ସ୍ଥାନୀୟ ପୋଲିସ। ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି, ଡ୍ରାଇଭର ଫେରାର। ଜାତୀୟ ରାଜପଥ 57 ଦଶପଲ୍ଲା ମେଡିକାଲ ଛକ ନିକଟରୁ 25ଟି ଗୋରୁ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଗୋରୁଙ୍କୁ ଦଶପଲ୍ଲା ଗୋବର୍ଦ୍ଧନ ମଠରେ ନେଇ ପୋଲିସ ଛାଡ଼ି ଦେଇଥିବା ସୂଚନା। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ନିକଟ ଚକେଇସିଆଣୀ ଗାଁର ଗ୍ରାମ ଦେବତୀ ମା ଉଗାଳମଣିଙ୍କର ପୀଠରେ ଚତୁର୍ଥ ବାର୍ଷିକୀ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଶନିବାର ରୀତିନୀତିରେ ଅଙ୍କୁରାରୋପଣ ହୋଇଥିଲା। ରବିବାର କଳସ ଯାତ୍ରା ଏବଂ ସୂର୍ଯ୍ୟପୂଜା ସମ୍ପନ୍ନ ହୋଇଛି। କଳସ ଯାତ୍ରା ପାଇଁ ରବିବାର ସକାଳେ ଗ୍ରାମଦେବତୀଙ୍କ ପୀଠରୁ ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିରେ ଗ୍ରାମର ଶତାଧିକ ମହିଳା ପୁରୁଷ ନଦୀରୁ ଜଳ ଉଠାଇଥିଲେ। ପବିତ୍ର କଳସ ନେଇ ଆସିଥିଲେ ଶତାଧିକ ଭକ୍ତ। ଗ୍ରାମଦେବୀଙ୍କ ନିକଟରେ ନିର୍ମିତ ଯଜ୍ଞ ମଣ୍ଡପରେ କଳସକୁ ସ୍ଥାପନ କରାଯାଇଛି। ସୋମବାର ତୃତୀୟ ଦିବସରେ ମାଙ୍କର ପୀଠରେ ଷୋଡ଼ଶ ଉପଚାର ପୂଜା ରୀତି ରହିଛି। ଶେଷ ଦିନ ଅର୍ଥାତ୍ ମଙ୍ଗଳବାର ସପ୍ତଶତୀ ଚଣ୍ଡୀ ପାଠ ସହିତ ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଚଳିତ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞରେ ବିଷ୍ଣୁ ସ୍ୱାଇଁ ଏବଂ ମମତା ସ୍ୱାଇଁ ଦମ୍ପତି କର୍ତ୍ତା ରହିଛନ୍ତି। ପ୍ରଭଞ୍ଜନ ମଲ୍ଲିକ ଓଡ଼ିଶା ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ୍। 2026-27 କ୍ରିକେଟ ସିଜନ ପାଇଁ କୋଚ୍ ନିଯୁକ୍ତ କରିଛି ଓସିଏ। ପୂର୍ବତନ ପ୍ରତିଷ୍ଠିତ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି।